ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା ପରେ ଏହାକୁ ନେଇ ତାଙ୍କ ପତ୍ନୀ ଯିଏ ରହିଛନ୍ତି ପ୍ରେସମିଟ୍ କରିଛନ୍ତି। ସେ କହିଛନ୍ତି ଯେ ଆମ ଜୀବନ ପ୍ରତି ବିପଦ ରହିଛି, ମୁଖ୍ୟମନ୍ତ୍ରୀ ଆମକୁ ବଞ୍ଚାନ୍ତୁ। ତେବେ ତାଙ୍କ କହିବା କଥା ଯେ ତାଙ୍କୁ ଅଜଣା ନମ୍ବରରେ ଦୁଇଥର ଧମକପୂର୍ଣ୍ଣ କଲ୍ ଆସିଛି। ଏହି କଲ୍ ତାଙ୍କ ପୁଅକୁ ଆସିଥିବା ବେଳେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଅନ୍ୟପଟେ ମାମଲା ପ୍ରତ୍ୟାହାର କରାଇ ନେବା ପାଇଁ ମଧ୍ୟ କୁହାଯାଉଛି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଯଦି ମାମଲା ପ୍ରତ୍ୟାହାର କରା ନଯାଏ ତେବେ ସେମାନଙ୍କୁ ମାରିଦେବାକୁ ଧମକ ଦିଆଯାଉଥିବା ତାଙ୍କ ପତ୍ନୀ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି।
ଦେଖନ୍ତୁ, ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଧମକି ଦେଇଛନ୍ତି, ଧମକିଛନ୍ତି।
ଟିକେ ଜୋରରେ କହିବେ।
ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି।
ମାରିବା ପାଇଁ
ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି।
ବିପଦ ଅଛି।
ସେଇପାଇଁ ଆମେ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଇଏ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ନହେଲେ ଆମକୁ ଜୀବନ
ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯେଉଁ ହତ୍ୟା କରୁଛନ୍ତି ତାଙ୍କୁ ଜୀବିତରେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବି ସେମିତି ଏକ ମୋ ଭଳି ତାଙ୍କେ ବି ସେମିତି କାନ୍ଦନ୍ତୁ, ତାଙ୍କ ସଂସାର ସେମିତି। ମୋର ଏତିକି ଏକ ଅନୁରୋଧ, ଆଉ ମୁଁ କିଛି କହିପାରୁନି। ଆଉ
କାହା ନମ୍ବରରୁ ଆସିଥିଲା କଲ୍?
କଣ କଲରେ କଣ କହିଥିଲେ ମ୍ୟାଡ଼ାମ?
କାହା ନମ୍ବରରୁ କଲ୍ ଆସିଥିଲା? କଣ ବୋଲି ଆସିଥିଲା?
ମୋର ପିଲା ଫୋନରେ ଏକା ଆସିଥିଲା କଲ୍ଟା, ଆସିକିରି ପିଲାକୁ ବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ୍, କହିଲା ପରେ କ'ଣ ପାଇଁ ଫୋନ୍ ରଖିବେ, ଏବେ ଏକା କଥା ହୁଅ ବୋଲେ ସେ ଫୋନ୍ଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘରେ ଭିତରେ।
ସେ ଯୋଉ ନମ୍ବରରୁ ଯୋଉ ଆସିଥିଲା ସେ ନମ୍ବର କାହାର?
ଜାଣିନି।
ଆମେ ଜାଣିନୁ ସେ ଫୋନ୍ଟା ନମ୍ବରଟା କାହାର।
ଏଫଆଇଆର୍ ଦିଆହେଇଛି।
ଆମେ ସେଟା ଏଫଆଇଆର୍ ଦେଇଛି, ଏସ୍ପିକୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସ୍ପିକୁ ସେ ଫୋନ୍ ନମ୍ବର 2ଟା ଆମେ ଦେଇଛୁ।
କେତେ ଥର କଲ୍ ଆସିଥିବ?
ଦୁଇଥର।
2 ଥର ଏକା ଆସିଛି।
କଲ୍ରେ କଣ କହିଥିଲେ?
ଗାଳି କରିକିରି ମୋତେ
ଗାଳି କରିକିରି ଅଭଦ୍ର ଭାଷା ଗାଳି କରିକି କହୁଛନ୍ତି କେସ୍ଟା ଆପଣ ଡ୍ରପ୍ କରିବ କି ନାହିଁ, ଆପଣ ଜୀବନ ମାରିବା ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ।
ଜୀବନରେ ମାରିଦେବ ବିକ୍ରମ ପଣ୍ଡା।
ଆପଣ ମା ପୁଅ ରହୁଛନ୍ତି ତ? ମୁଁ ଆମେ ପିଲା କହିଲା ହଁ ଆମେ ମା ପୁଅ ରହୁଛୁ। ହଉ ଠିକ୍ ଅଛି, ପରେ କ'ଣ ହବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନ୍ଟା ରଖିଦେଇଛନ୍ତି।
ମ୍ୟାଡାମ, କଣ କହିବେ, ଯୋଉ ଫୋନ ଯୋଉ ଆସିଥିଲା କାହାକୁ କିଛି ସନ୍ଦେହ ରହିଛି କି ଆପଣଙ୍କର ଇଏର?
ତମକୁ ନା
ଆଉ ଗୋଟେ କଥା ଯଦି ଆମେ କହିବା, ଏ ଯୋଉ ଫୋନ ଦୁଇ ଦୁଇ ଥର ଆସିଥିଲା, ପ୍ରଥମ ଥର ଆପଣ ଯେତେବେଳେ ଫୋନ ଆସିଥିଲା କମ୍ପ୍ଲେନ ଦେଇଥିଲେ ନା ଦ୍ୱିତୀୟ ଥର ଆସିଲା ପରେ କମ୍ପ୍ଲେନ ଦେଲେ?
ତମକୁ କହୁନ।
ଏଇଟା ମୋ ସାନ ଦିଅର କହିବେ।
ସାର୍, କଣ କହିବେ, ଯେତେବେଳେ ଫୋନ ଆସିଥିଲା ସେଇ ସମୟରେ ପ୍ରଥମ ଥର ଆପଣ କମ୍ପ୍ଲେନ ଦେଲେ ନା ଦ୍ୱିତୀୟ ଥରରେ କମ୍ପ୍ଲେନ ଦେଲେ?
ନାଇଁ, ଫୋନ ପ୍ରଥମ ଥର ଆସିଥିଲା। ଫୋନ ପ୍ରଥମ ଥର ଆସିଲା ପରେ ଆମେ ତାକୁ ଟିକେ ବାଇଚାନ୍ସ କ'ଣ ହେଇଥିଲେ ଆମେ ତାକୁ ସିରିୟସଲି ନେଲୁନୁ। ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ଆମେ ତାକୁ ସିରିୟସଲି ନେଲୁ। ସିରିୟସ୍ ନେଲା ପରେ ମୁଁ ଯାଇକିରି SDPO sir ଆଉ IIC madam ସହିତ ମଧ୍ୟ କଥାବାର୍ତ୍ତା କଲି ଆଉ ଲିଖିତ ଆକାରରେ ମଧ୍ୟ ମୁଁ ଦେଇଛି, କମ୍ପ୍ଲେନ୍ ଦେଇଛି।
କୋଉ କୋଉ ଡେଟ୍ରେ କଲ୍ ଆସିଥିଲା ଆଉ ଆପଣ କେବେ ଏଫଆଇଆର ଦେଲେ, କୋଉ ଡେଟ୍ରେ ଦେଲେ?
ଗୋଟେ କଲ୍ ଆସିଥିଲା 27 ତାରିଖ ଦିନ, ଆଉ ଗୋଟେ କଲ୍ ଆସିଥିଲା 28 ତାରିଖ ଦିନ। ମୁଁ ଏଫଆଇଆର୍ ଦେଇଛି 3 ତାରିଖ ଦିନ।
ଏତେ ଲେଟ୍ କାହିଁକି ହେଲା?
ମୁଁ ସାର୍ଙ୍କୁ କହିଲି, ସାର୍ ଆକ୍ଚୁଆଲି ଇନକ୍ୱାରି କରନ୍ତୁ, ଇନକ୍ୱାରି କଲା ପରେ ଦେବା ବୋଲିକିରି। ତାପରେ ମୋତେ ପୋଲିସ ପକ୍ଷରୁ କହିଥିଲେ ଏଫଆଇଆର୍ ଦେବା ପାଇଁ ବୋଲିକିରି। କିଛିଟା ମୋର ପର୍ସନାଲ କାମ ଥିଲା, ଯାହାଦ୍ୱାରା କି ଟିକେ ଲେଟ୍ ହେଲା।
ସାର୍ ଦେଖନ୍ତୁ, ମ୍ୟାଡାମ ଦେଖନ୍ତୁ, ଆପଣ ବହୁତ ଦିନ ପରେ ଗୋଟିଏ ଆପଣ ଡେମୋ ମଧ୍ୟ ଦେଖିଥିଲେ କିଭଳି ଭାବେ ମାରିଥିଲେ, ଇଏ ହେଇଥିଲେ, ବହୁତ ଦିନ ପରେ ମିଡିଆ ସମ୍ମୁଖରେ ଆସିଲେ, କିଭଳି ଭାବେ ଦେଖୁଛନ୍ତି? ଆଉ କିଏ ସମ୍ପୃକ୍ତ ଅଛି ବୋଲି ଭାବୁଛନ୍ତି ନା କଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ସରିନି। ଆହୁରି ତଦନ୍ତ ଯେପର୍ଯ୍ୟନ୍ତ ସରିନି, ପୋଲିସ ପ୍ରଶାସନ ତ ସେମାନଙ୍କର ତଦନ୍ତ ଜୋରସୋରରେ ଚଲେଇଛନ୍ତି। ଆମେ ଯେତେବେଳେ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ ଆମର ନାଁ ମଧ୍ୟ ଆମେ ମେନସନ କରିନଥିଲୁ। ଯେହେତୁ ଆମ ଭାଇଙ୍କର ମୃତ୍ୟୁ ହେଇଥିଲା, ଆମେ ସେ ଅନୁସାରେ ଆମେ ଏଫଆଇଆର୍ ଦେଇଥିଲୁ ଏବଂ ପୋଲିସ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ସେ ଦୋଷୀମାନଙ୍କୁ ଯୋଉ 16 ଜଣ ମାନଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ପୋଲିସ ତ ଆହୁରି ତଦନ୍ତ ଚାଲିଛି। ତଦନ୍ତ ଯେପର୍ଯ୍ୟନ୍ତ ନ ସରିଛି, ଆମେ ମଧ୍ୟ କିପରି କହୁ ଯେ ଆଉ କିଏ ଅଛି, କିଏ କଣ।
ଦେଖନ୍ତୁ, ମୋତେ 2ଟା କଲ୍ ଆସିଥିଲା।
କଟକ ବାଲିଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ସେ କହିଛନ୍ତି, ଯେଉଁମାନେ କଟକ ବାଲିଯାତ୍ରାକୁ ନେଇ ଅବାନ୍ତର ମନ୍ତବ୍ୟ ଦେଉଛନ୍ତି, ବୋଧହୁଏ ସେମାନେ ବାଲିଯାତ୍ରା ଦେଖିବାକୁ ଆସିନାହାନ୍ତି। ପ୍ରଥମେ ସେମାନେ ଏଠାକୁ ଆସନ୍ତୁ ଏବଂ ତାହାପରେ ନିଜର ପ୍ରତିକ୍ରିୟା ରଖନ୍ତୁ। ଅନ୍ୟପଟେ ସେ କହିଛନ୍ତି ଯେ ଉପର ପଡ଼ିଆରେ ଯେଉଁ ବାଲିଯାତ୍ରା ହେଉଛି, ଏହା ବ୍ୟବସାୟୀ ସଂଘ ଲେଖିକି ଦେଇଥିଲା ଏବଂ କଣ ତାଙ୍କର ସର୍ତ୍ତ ରହିଥିଲା ଏବଂ କଣ ଅସୁବିଧା ରହିଥିଲା, ତାକୁ ବାରମ୍ବାର ମୁଁ ଉଜାଗର କରିଛି। ତେଣୁ ଏଭଳି ଅବାନ୍ତର ମନ୍ତବ୍ୟ ନ ଦେବାଟା ଉଚିତ।
ବିଲକୁଲ ବି ନାହିଁ। जो भी ये କହୁଛି ଲ୍ୟାକଲଷ୍ଟର, ସେ ଆସିବା କଥା, ଦେଖିବା କଥା, ତାପରେ ଜଣା ପଡ଼ିବ ଲ୍ୟାକଲଷ୍ଟର ଅଛି କି ଭଲ ଅଛି। ପ୍ରଥମ ତ ଯୋଉ କହୁଛନ୍ତି ସେ ବୋଧେ ଆସିନାହାନ୍ତି ଆଇଦର ୟା ମୁଁ ଜାଣିନି କଣ ପାଇଁ କହୁଛନ୍ତି। ଅପର ପଡ଼ିଆରେ ବି ଆପଣ ଜାଣନ୍ତୁ କି ଏବେ 160 ଷ୍ଟଲ୍ସ ହେଇସାରିଛି, ପ୍ଲସ୍ ଆମର ଦଳିବାଲା ବି ପକାଇଛନ୍ତି, ମୀନା ବଜାର ବି ପଡ଼ିଛି, ତ ଅପର ପଡ଼ିଆରେ ବି ଭଲ ଚାଲୁଛି। ଉଲ୍ଟା ଏବେ ଆମକୁ ଲୋକ ଆସି କହୁଛନ୍ତି କି ନାଇଁ ସାର୍, ଆମେ ଅପର ପଡ଼ିଆରେ କରିଥାନ୍ତୁ, ପ୍ରଥମ ରେଜିଷ୍ଟ୍ରେସନ ଭଲ ହେଇଥାନ୍ତା, ଯୋଉ କି ଲୋଅର ପଡ଼ିଆରେ କରିଛନ୍ତି। ତ ତାଙ୍କୁ ବି ଆମେ ଆଲାଉ କରିଛୁ, ଯଦି ଚାହିଁଲେ କରିବେ। ବଟ୍ ଲ୍ୟାକଲଷ୍ଟର ଶବ୍ଦ ବ୍ୟବହାର କରିବା ଯଦି ବାଲିଯାତ୍ରା ପାଇଁ, ତ ସେଟା ବୋଧେ କଟକରେ ଜାଣୁନାହାନ୍ତି ଆଇଦର ବାଲିଯାତ୍ରାକୁ ଲୋକ ୟା ମାନେ ଆସିନାହାନ୍ତି, ସେଥିପାଇଁ କହିଥିବେ। ଯଦି ଆପଣ ଡ୍ରୋନ୍ ଫୁଟେଜେସ୍ ଆଜିର ଦେଖିବେ, ଲୋକ କେତେ ଆସୁଛନ୍ତି ଆଜି ଦେଖିବେ, କଲଚରାଲ ପ୍ରୋଗ୍ରାମ ଦେଖିବେ, ତ ମୁଁ ଜାଣିନି କିଏ ଲ୍ୟାକଲଷ୍ଟର କହିଛନ୍ତି। ସୋ ଆମେ ତାଙ୍କୁ ନିଶ୍ଚୟ ବୁଝିବା କଥା କ'ଣ ଲ୍ୟାକଲଷ୍ଟର ମାନେ ତାଙ୍କୁ और କ'ଣ ଭଲ କରିବା କଥା, ଆମେ ତାଙ୍କଠୁ ବି ସଜେସନ୍ସ ନେବୁ। ଆମେ ସମସ୍ତଙ୍କୁ କହିଥିଲୁ ପୂର୍ବରୁ ବି, ମୁଁ ଆଜି ବି କହୁଛି, जो 200 କ୍ରୋର୍ସରୁ ଅବୋ जो ବ୍ୟବସାୟ ହୁଏ, ସେ ଭିତରେ ଓନ୍ଲି 5% ବ୍ୟବସାୟ ଆମର ଉପରେ ହୁଏ। ଆମେ ସେଠି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ସ ଲଗାଉ। ତ ସେଥିପାଇଁ ଆପଣ ସମସ୍ତେ ଜାଣୁଛନ୍ତି, ମୁଁ ବହୁତ ଥର ରିପିଟ୍ ବି କରିଛି, ଏଟା ବ୍ୟବସାୟୀ ସଂଘ ଲେଖିକି ଦେଇଛି କି ଆମକୁ ଅପର ବାଲିଯାତ୍ରା ପଡ଼ିଆରେ ଆମେ ଯିବୁନି, ଆମେ ଲୋଅର ବାଲିଯାତ୍ରା ପଡ଼ିଆ ଯିବୁ। କିଛି ତ ତା ପାଖରେ ରିଜନ ଥିବ। ସେ ରିଜନ ଅଛି କି କମର୍ସିଆଲ, ସେଠି କମର୍ସିଆଲ ଆଙ୍ଗେଲରେ ଅଲରେଡି ବହୁତ କମ ହେବା ଆରମ୍ଭ ହେଲା। ତାର ଦୁଇଟା ରିଜନ, ମୁଁ ଏଟା ପୁଣି ରିପିଟ୍ କରୁଛି, ଦୁଇଟା ରିଜନ। ଫର୍ଷ୍ଟ ରିଜନ, ଲୋକ ଦୁଇଟା ଜାଗାରେ ଯିବାକୁ ଚାହାନ୍ତିନି, ଗୋଟେ ଜାଗାରେ ଯିବେ। ଆଣ୍ଡ ସେକେଣ୍ଡଲି, କଲଚରାଲ ପ୍ରୋଗ୍ରାମ ସବୁ ହୁଏ ଲୋଅର ପଡ଼ିଆରେ। ଅବଭିୟସଲି କଲଚରାଲ ପ୍ରୋଗ୍ରାମ ଯୋଉଠି ହଉ ସେଠି ଲୋକ ଆସୁଛନ୍ତି। ଆମେ ସେଥିପାଇଁ ଆମେ କହିଲୁ, ଲାଷ୍ଟରେ ବି ଆମେ 20-50% ଡିସକାଉଣ୍ଟ ଦେଲା ପରେ ବି ଲୋକ ସେଠି ଯିବାକୁ ରାଜି ନାହାନ୍ତି। ଏବେ କହୁଛନ୍ତି କି ଯେହେତୁ ତଳ ପଡ଼ିଆରେ ଲୋକ ଏମିତି ଭାବୁଥିଲେ, ଯୋଉ ଭେଣ୍ଡର୍ସ, ସ୍ପେଶାଲି ଷ୍ଟ୍ରିଟ୍ ଭେଣ୍ଡର୍ସ ଯୋଉ ରହୁଛନ୍ତି, ସେ ଭାବୁଛନ୍ତି କି ନା ଆମେ କୋଉଠି ବି ବସିକି ସେଟା କରିଦେବା। ବଟ୍ ଆପଣ ଜାଣୁଛନ୍ତି ପୁରା ଇଣ୍ଡିଆରେ କେତେ ଜାଗାରେ ଷ୍ଟାମ୍ପିଡ୍ସ ହଉଛି। ସେ ଷ୍ଟାମ୍ପିଡ୍ସ ଏତେ और ଆମଠୁ ବହୁତ କମ ଜାଗା, ମାନେ ବହୁତ କମ ଲୋକ ଆସିକି ବି ଷ୍ଟାମ୍ପେଡ୍ କେବେ କେବେ ହେଇଯାଉଛି। ସେଥିପାଇଁ ଆମେ ରଖିଛୁ ଗ୍ରୀନ୍ କରିଡର ପୁରା ଓପନ ରହିବ। ଗ୍ରୀନ୍ କରିଡରରେ କିଏ ବି କମ୍ପ୍ରମାଇଜ କରିବେନି। ଯଦି ବି କିଏ ବି କହିଲେ ୟା ଲୋକ କେତେ ବି ରିକ୍ୱେଷ୍ଟ କଲେ, ଜୀବିକା ଇମ୍ପୋର୍ଟାଣ୍ଟ ଅଛି, ଜୀବନ ତାହାଠୁ ବି ଇମ୍ପୋର୍ଟାଣ୍ଟ ଅଛି। ତ ଆମକୁ ସେଥିପାଇଁ ଗ୍ରୀନ୍ କରିଡର କ୍ଲିୟର ରଖନ୍ତୁ, ବାକି ଆମକୁ କିଛି ଅସୁବିଧା ନୁହେଁ। ଡିସାଇଡ୍ କରାନି, 15 ଡେଜ୍ ବ୍ୟାକ୍ ଡିସାଇଡ୍ କରାହେଇଛି। ସେକେଣ୍ଡଲି, ୟା ପର୍ଯ୍ୟନ୍ତ ଇସ୍ୟୁ ହେଇନି ଏମିତି ବି ନୁହେଁ। ପ୍ରଥମ ବାଲିଯାତ୍ରା ହଉଥିଲା କୋଉଠି? ବୋଟ ଗେଟ୍ ସାମ୍ନାରେ ହଉଥିଲା। ତାପରେ ଯେତେବେଳେ ବଢିଲା ସେତେବେଳେ ସେଟା ଅପର ପଡ଼ିଆରେ ହେଲା, ଯେତେବେଳେ और ବଢିଲା ସେଟା ଲୋଅର ପଡ଼ିଆକୁ ଆସିଲା। ଏଇଟା ଗୋଟେ ପ୍ରୋସେସ ଅଛି। ହଁ, ନିଶ୍ଚୟ ଏଇଟା ଯେହେତୁ ଲାଷ୍ଟ ଇୟର ହିଁ ଆମକୁ ଏମିତି ଡିସ୍କସନ ଚାଲିଥିଲା, ବଟ୍ ଲାଷ୍ଟ ଇୟର ଆମ ପାଖରେ ପ୍ଲାନ୍ କରିବା ପାଇଁ କିଛି ନଥିଲା। ସେଥିପାଇଁ ଆମେ କହିଲୁ ଠିକ୍ ଅଛି, ଏ ବର୍ଷ ଆମେ ପ୍ଲାନ୍ କରିକି ଦେଖିବା କି ଆମେ ଲୋଅର ପଡ଼ିଆକୁ ନେଇକି ଆସୁ କି। ଦୁଇଟା ଜିନିଷ ଅଛି। ଲାଷ୍ଟ ଇୟର ଯେତେବେଳେ ସୋନୁ ନିଗମଙ୍କର ପରଫର୍ମାନ୍ସ ହଉଥିଲା, ଉପର ପଡ଼ିଆର ଲୋକ ଯେତେବେଳେ ଏଠି ଷ୍ଟେଜରେ ସୋନୁ ନିଗମ ଛିଡ଼ା ହେଲେ, ଉପର ପଡ଼ିଆରେ ଯେତିକି ଲୋକ ଥିଲେ ସମସ୍ତେ ତଳେ ଆସିଗଲେ। और ସେଠି ଯୋଉ ଆମର ବୋଇତ ଗେଟ୍ ଅଛି ତା ସାମ୍ନାରେ ଟିକେ ଇସ୍ୟୁ ହେଇଥିଲା, ବଟ୍ ସେଟା ମ୍ୟାନେଜ କରିଦେଲୁ ଆମେ। ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଜୀବନ ପ୍ରଥମ। ତ ସେଥିପାଇଁ ଆମେ କହିଥିଲୁ ଆମେ ଉପରେ और ତଳେକୁ ବାଲାନ୍ସ କରିକି ଚାଲିପାରିବା କି। ତାପରେ 15 ଡେଜ୍ ବିଫୋର ଆମେ ଉପରେ ବି ସେଟା ଖୋଲି ଦେଇଥିଲୁ, ବଟ୍ ତାପରେ ବି ବହୁତ ଲୋକ ଲେଟ୍ ପର୍ଯ୍ୟନ୍ତ ହେବ ନ ହେବ ଇଏରେ ରହିଲେ। ବଟ୍ 160 ଷ୍ଟଲ୍ସ ଲାଗିଛି। ଆଜି ବି ଆମ ପାଖରେ ଆରାଉଣ୍ଡ 100 ଭେଣ୍ଡର୍ସର ଆପ୍ଲିକେସନ ଆମେ ରିସିପ୍ଟ କାଟିଛୁ, ମାନେ ପାଖାପାଖି 260 ଷ୍ଟଲ୍ସ ଏବେ ପର୍ଯ୍ୟନ୍ତ ବି ସେଠି ଲାଗିଛି। ତ ଯୋଉ ବି କହୁଛନ୍ତି କି ବାଲିଯାତ୍ରା ଅପର ପଡ଼ିଆରେ ହଉନାହିଁ କି ଇଏ କି ଅପର ପଡ଼ିଆରେ ଲେଟ୍ ହେଇଗଲା, ଲେଟ୍ ଏତିକି ହେଲା କି ଆମେ ଲୋଅର ପଡ଼ିଆ ଆରମ୍ଭ କରିଦେଲୁ ଆଣ୍ଡ ତାପରେ ଆମେ ଯେତେବେଳେ ଅନରେବଲ ହାଇକୋର୍ଟଙ୍କର କ୍ଲିୟର ଇଏ ହେଇଗଲା କି ହଁ ନାହିଁ ଆମର କିଛି ଏ ଭିତରେ ଇସ୍ୟୁ ନୁହେଁ, ସେତେବେଳେ ଆମେ ଇମିଡ଼ିଏଟଲି ଅପର ପଡ଼ିଆ ବି କାଟିଦେଲୁ। ବିଲକୁଲ ବି ନାହିଁ। जो भी ये କହୁଛି ଲ୍ୟାକଲଷ୍ଟର, ସେ ଆସିବା କଥା, ଦେଖିବା କଥା, ତାପରେ ଜଣା ପଡ଼ିବ ଲ୍ୟାକଲଷ୍ଟର ଅଛି କି ଭଲ ଅଛି। ପ୍ରଥମ ତ।
ଚଳିତ ବାଲିଯାତ୍ରାରେ ସେଫ୍ଟି ଏବଂ ସିକ୍ୟୁରିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଏଡିଏମ୍। ଏନେଇ ପ୍ରତ୍ୟେକ ଦିନ ବାଲିଯାତ୍ରାର ବିଭିନ୍ନ ଖାଦ୍ୟ ଷ୍ଟଲର ଯାଞ୍ଚ କରାଯାଉଛି ଏବଂ ଯେଉଁଥିରେ ଅନିୟମିତତା ଦେଖାଯାଉଛି ସେଥିରେ ଚଢ଼ାଉ କରିବା ସହ ସେହି ଷ୍ଟଲଗୁଡ଼ିକୁ ସିଲ୍ କରାଯାଉଛି ଏବଂ ଏହାଦ୍ୱାରା ଯେଉଁମାନେ ବାରମ୍ବାର ଏଭଳି ଆଚରଣକୁ ଆପଣାଇବେ, ତେବେ ଆଗାମୀ ବର୍ଷ ବାଲିଯାତ୍ରାରେ ମଧ୍ୟ ସେମାନଙ୍କୁ ଷ୍ଟଲ ଖୋଲିବାକୁ ଅନୁମତି ମିଳି ନପାରେ ବୋଲି ଚେତାବନୀ ଦେଇଛନ୍ତି ଏଡିଏମ୍।
ଦେଖନ୍ତୁ, ଚଳିତ ବାଲିଯାତ୍ରାରେ ଆମେ ସେଫ୍ଟି ସିକ୍ୟୁରିଟି ପାର୍ଟକୁ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦେଉଛୁ। ସୋ ହେଲ୍ଥ ହେଲ୍ଥ ସେଫ୍ଟି ଦୃଷ୍ଟିରୁ ଆମର ଯେତିକି ଆମର ଷ୍ଟଲ୍ସ ଲାଗିଛି, ଯେଉଁ ଫୁଡ୍ ଷ୍ଟଲ୍ସ ଲାଗିଛି, ସେଗୁଡ଼ାରେ ମାନେ ହାଇଜେନିକ୍ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଇନସିଓର କରାଯାଉଛି। ସୋ ଆମର ତିନୋଟି ଟିମ୍ ଅଛି, 10 ଜଣ ଫୁଡ୍ ସେଫ୍ଟି ଅଫିସର ଆଜି ଏନଗେଜ୍ ହେଇଛନ୍ତି ଏ ବାଲିଯାତ୍ରା ଟୋଟାଲ ଦେଖିବା ପାଇଁ। ଆଉ ଡେଲି ରେଡ୍ ହେଉଛି, ଆଜି ମଧ୍ୟ ରେଡ୍ ହେଇଛି। ଆଉ ଆଜି ପାଖାପାଖି 50ଟା ଦୋକାନ ରେଡ୍ କରାଯାଇଛି। ଆଉ ସେଥିରୁ ଯାହା ରଟେନ୍ ଜିନିଷ ବାହାରୁଛି କି ଖରାପ ଜିନିଷ ବାହାରୁଛି, ତାକୁ ଇମିଡ଼ିଏଟଲି ସେ ଦୋକାନୀ ଉପରେ ଆକ୍ସନ୍ ମଧ୍ୟ ନେବା ପାଇଁ ଆମେ ପରାମର୍ଶ ଦେଇଛନ୍ତି, କହିଛୁ। ଆଉ ଆଜି ଗୋଟେ ଦୋକାନ ମଧ୍ୟ ବନ୍ଦ କରାହେଇଛି।
ସାର୍, ବାରମ୍ବାର ଏଇଭଳି ରିପିଟେସନ୍ ହେଉଛି ପ୍ରତିବର୍ଷ, ତାଙ୍କ ଏଗେନଷ୍ଟ କ'ଣ ତାଙ୍କୁ ଆଉ ପରମିସନ୍ ଆଗକୁ ଯେମିତି ଦିଆଯିବନି? କାରଣ
ନିଶ୍ଚିତ ରୂପେ ଏ ବର୍ଷର ଯାହା ଯଦି ଯେଉଁମାନେ ରେଗୁଲାର ସେମିତି କରୁଛନ୍ତି, ଯେମିତିକି ଥରେ ଆମେ ଦେଖିଲୁ, ତାପରେ ନେକ୍ସଟ ଟାଇମ୍ ଯଦି ଆମେ ପାଇବୁ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ସେଇଆ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଆସନ୍ତା ବର୍ଷକୁ ଯେମିତି ତାଙ୍କୁ କୌଣସି ପ୍ରକାର ସ୍କୋପ୍ ଦିଆଯିବନି ଏଠି ଦୋକାନ ରଖିବାକୁ।
ସାର୍, ଓର୍ମାସ ଏଭଳି ଏକ ଜାଗା ଯେ ଲୋକମାନେ ସବୁଠୁ ପ୍ରଥମ ପସନ୍ଦ ଖାଦ୍ୟରେ ଏଇଠି ଥାଏ। ଯଦି ଏଇଭଳିଆ ଜାଗାରେ ଏତେ ଖାଦ୍ୟ ଫୋପଡ଼ା ହେବ, ତାହେଲେ ଭାବୁଛନ୍ତି ଯଦି ଷ୍ଟ୍ରିକ୍ଟ ନହେଲେ ତ ପୁଣି।
ନାଇଁ, ସେଇଥିପାଇଁ ତ ଆମେ ଷ୍ଟ୍ରିକ୍ଟଲି ହିଁ ଆମେ ଆକ୍ସନ୍ ନେଉଛୁ। ପ୍ରତିଦିନ ଦେଖୁନାହାନ୍ତି ଯେତିକି ଜିନିଷ ବାହାରୁଛି, ମାନେ ରଟନ୍ ଜିନିଷ ବାହାରୁଛି, ଯେଉଁଟା ଇନହାଇଜେନିକ୍ ଯଦି ଲାଗୁଛି, ତାକୁ ଇମିଡ଼ିଏଟ୍ ସିଜ୍ କରାହେଉଛି।
ସାର୍, ଆ ଭିତରେ ଓର୍ମାସ ଭିତରେ 2 ଦିନ ହେଲାଣି ପାଣି ନଥିଲା। ଆଜି ସକାଳୁ ପାଣି ହେଲା। କାଲି ଦୋକାନରେ ବହୁତ କମ୍ପ୍ଲେନ୍ କରିଥିଲେ ସବୁ ବ୍ୟବସାୟୀମାନେ, ପାଣି ସପ୍ଲାଏ ହେଉନି, ୱାଟର ସପ୍ଲାଏ ଆପଣ ଏଠି କରିପାରୁନାହାନ୍ତି।
ନାଇଁ ତ ଦେଖନ୍ତୁ, ଆମର ତ ଇନଟେକ୍ ୱେଲ୍ ସଫିସିଏଣ୍ଟ ଅଛି। ଆଉ କିଏ ଯଦି କେଉଁଠି ଟେପ୍ ଖୋଲି ନଥିବେ, କ'ଣ ହେଇଥିବ ସେଟା ଅଲଗା କଥା, କି କେଉଁଠି ଯଦି ମେଣ୍ଟେନାନ୍ସ ପାଇଁ କ'ଣ ରହିଯାଇଥିବ ଅଲଗା କଥା, ବଟ୍ ଫିଲ୍ଡର ସବୁଆଡ଼େ ପାଣିର ବ୍ୟବସ୍ଥା କରାହେଇଛି।
ସାର୍, ଆପଣ ବାହାରେ ବହୁତ ଯେତେବେଳେ ରାସ୍ତାରେ ବସୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ଇଏ ଏଭଳି ଜାଗା, ଫୁଡ୍ ଷ୍ଟଲ୍ ଭିତରେ ମଧ୍ୟ ବିଭିନ୍ନ ବ୍ୟବସାୟୀ ମଝିରେ ବ୍ୟବସାୟ ଯେ ଫୁଡ୍ ବ୍ୟବସାୟୀମାନଙ୍କର କମ୍ପ୍ଲେନ୍ ଯେ ସେମାନେ ଠିକ୍ସେ ବ୍ୟବସାୟ କରିପାରୁନାହାନ୍ତି।
ନାଇଁ ସାର୍, କେଉଁଠି ତ ଭିତରେ ଗଲା ବର୍ଷ ଯେମିତି ତା ପୂର୍ବ ବର୍ଷ ଭଳି ଯଦି ବସୁଥିଲେ, ଏ ବର୍ଷ ଟୋଟାଲି ମନା କରାହେଇଛି, କୌଣସି ପ୍ରକାର ମାନେ ସବସିଡି ବିଜନେସ୍ ଏଠି ହେବନି। ଦେଖନ୍ତୁ, ଚଳିତ ବାଲିଯାତ୍ରାରେ ଆମେ ସେଫ୍ଟି ସିକ୍ୟୁରିଟି ପାର୍ଟକୁ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦେଉଛୁ। ସୋ ହେଲ୍ଥ।
ଅନ୍ୟପଟେ ବାଲିଯାତ୍ରାରେ ସିଏମସିର ଚଢ଼ାଉ ଉପରେ ପ୍ରତିକ୍ରିୟା ରଖିଛନ୍ତି ଜଣେ ଦୋକାନୀ। ସେ କହିଛନ୍ତି, ଖାଇବାକୁ ସିଝେଇବା ପାଇଁ ବସାଇଥିବା ବେଳେ ବାମ୍ଫ ବାହାରୁଥିବା ସମୟରେ ଏହାକୁ ବାସି କହି ସିଏମସି ଫିଙ୍ଗି ଦେଉଛି।
ନାଇଁ, ଖରାପ ଖାଦ୍ୟ ରଖେନି। ରାତିରେ ଯେଉଁ ବଳିଥିଲା ସକାଳୁ ଫୋପଡ଼ା ହୁଏ। ଆଉ ସକାଳୁ ଫୋପଡ଼ା ପାଇଁକି ଆଉ ସେ ଜିନିଷ ଗୁଡ଼ାକ ଅଲଗା ରଖାଯାଇଥିଲା, ଫ୍ରିଜରେ ରହିନଥିଲା। କିନ୍ତୁ ବାହାରେ ରହିକି ସବୁ ବାହାରକୁ କଢ଼ା ହେଇଯାଇଥିଲା ସେ ମାଲ ଗୁଡ଼ାକ। ଆଉ ବେଶୀ ନାହିଁ, ଆମର 20-30 ପଟ ରୁଟି ଥିଲା ଆଉ ଆଳୁ ସିଝା ଥିଲା, ଏତିକି ଆଇଟମ୍ ଆମର।
ଏ ରହ ବାବା।
ହଁ, ଆଉ ସେ ଯେଉଁ ରୁଟି ଥିଲା, ପିଲାମାନେ ଦୋକାନ ପିଲା ଯେଉଁ 8-10 ଜଣ ଅଛନ୍ତି, ସେ ଖାଇବା ପାଇଁକି ବ୍ୟବସ୍ଥା ରଖିଥିଲେ କିମ୍ବା ସେ ଗାଈ ଦେଇଥାନ୍ତେ। କିନ୍ତୁ ମୁଁ ଏବେ ଆସିଲା ବେଳକୁ ଆପଣମାନେ ଉପସ୍ଥିତ ଅଛନ୍ତି, ଏତିକି କଥା।
ସିଏମସି କ'ଣ କହିଲା?
ସିଏମସି କ'ଣ କହିଲେ ତ ମୁଁ ଜାଣିନି, ନଲେଜକୁ ଆସିନାହିଁ।
ଆଉ ସବୁ ଫୋପାଡ଼ି ଦେଲା, କହିଲା ଆଳୁ ବି ଫୋପାଡ଼ି ଦେଲା।
ହଁ, ସେ କହି ସିଝା ହେଉଥିଲା, ଗରମ ଗ୍ୟାସ୍ ବାହାରୁଥିଲା, ମାନେ ପାଣି ଫୁଟୁଥିଲା। ସେ କହିଲେ ନାଇଁ ଆଳୁ
ଆପଣ ଆଜ୍ଞା ଗରମ ପାଣି ଭିତରୁ ବାହାର କରି ଫୋପାଡ଼ି ଦେଲେ?
ନାଇଁ, ଏ ତ ପଡ଼ିଛି ଆପଣ ସାମ୍ନାରେ ଆପଣ।
ହଁ, ଆପଣ କହୁଛନ୍ତି ନା ଗରମ ଥିଲା ବୋଲି।
ହଁ, ସେ ଗରମ ଦେଖନ୍ତୁ, ଗରମ ବାହାରୁଛି।
ଯେ ଆଳୁଟା କାହିଁ ଫୋପାଡ଼ି ଦେଲେ? କହିଲେ ବାସି।
ନାଇଁ, ସେ କହୁଥିଲେ ବାସି ବୋଲି, କିନ୍ତୁ ଆମର ବାସି ଆଳୁ ନୁହେଁ, ଦେଖନ୍ତୁ ଆଜ୍ଞା।
ଆପଣ କିଛି ବାସି ଦଉନାହାନ୍ତି?
ନା ଆଜ୍ଞା, ନା ଆଜ୍ଞା।
ସିଏମସି ଗୋଟେ ଜୋର ଜୁଲୁମ କରୁଛି କି ନା କ'ଣ?
ନାଇଁ, ସିଏମସି ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଯେ ସସ୍ପେକ୍ଟ ହେଉଛି ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆମେ ସିଏମସି ଉପରେ ଦୋଷାରୋପ କରିବା ଉଚିତ ନୁହେଁ।
ଆଉ ତାମାନେ ତ ଆପଣଙ୍କର ସବୁ ଭୁଲ ଥିଲା।
ଆମର ଭୁଲ ବୋଲେ ଏଇ ଖାଇବା ଜିନିଷ ରଖିଥିଲୁ ସକାଳେ ଫୋପାଡ଼ିବା ପାଇଁ, ସେଇ ଜିନିଷଟା ସେ ଆକ୍ସନ୍ ନେଇଛନ୍ତି।
ନାଇଁ, ଆପଣଙ୍କୁ ସକାଳ ପାଇଁ କାହିଁ ରହିଲା? ଆପଣ ତ ଡଷ୍ଟବିନ୍ ଦିଆହେଇଛି, ସ୍ପେଶାଲ ଦିଆ ନା ଦେଇନା ଡଷ୍ଟବିନ୍ ଦେଇନି?
ହଁ, ଦିଆହେଇଛି ଡଷ୍ଟବିନ୍ ଫୋପଡ଼ା।
କହୁଛନ୍ତି ଏଇଗୁଡ଼ା ଆପଣ ସବୁ ରାତିରେ ମିଶେଇ ଦଉଛନ୍ତି ଫେରେ ଏଇଥିରେ
ନାଇଁ ଆଜ୍ଞା, ସେମିତି କେବେ ଭୁଲ ହେଇନି କି ଭୁଲ ହେବାର ନାହିଁ।
ବାସି
ଆଉ ଆମେ ଆମ ଦୋକାନୀ ଆମ ମୋ ପୁଅ ଗୋଟେ ଜୀବନ ଜ୍ୟୋତି ଦାସ, ସେ ସୋସିଆଲ ୱାର୍କର, ଆଉ ସେ ଇଏ ପ୍ରିପାରେସନ୍ ସେ ଜମା ନା, ସେ ସବୁ ତାର ବହୁତ ରେଷ୍ଟ୍ରିକ୍ସନ୍।
ବାସି ମିଶୁନି
ନାଇଁ, ଖରାପ ଖାଦ୍ୟ ରଖେନି। ରାତିରେ ଯେଉଁ ବଳିଥିଲା ସକାଳୁ ଫୋପଡ଼ା ହୁଏ। ଆଉ ସକାଳୁ ଫୋପଡ଼ା ପାଇଁକି ଆଉ ସେ ଜିନିଷ ଗୁଡ଼ାକ ଅଲଗା ରଖାଯାଇଥିଲା।
ନାଇଁ, ଏବେ ତ ରେଡ୍ ଚାଲିଛି। ଆମେ ସବୁ ବର୍ଷ ବି ଏଇଟା କରୁଛୁ। ତେଣୁ ଏଥରକ ବି ବହୁତ ବାସି ଖାଇବା ମିଳିଲା, ଏକ୍ସପାୟରି ଡେଟ୍ ପ୍ରଡକ୍ଟ ମିଳିଲା, ବହୁତ କଲର୍ ଥିବା ଜିନିଷ ମିଳିଲା, ବହୁତ ଗୁଡ଼ିଏ ହେଭି ରାବିଡ଼ି ସେମାନେ ଏଥରକ ପ୍ରାୟ ବଲ୍କରେ କରିଛନ୍ତି, ମୋର୍ ଦେନ୍ କ୍ୱିଣ୍ଟାଲ୍ସରେ। ଆମେ ତାକୁ ବି ଡେଷ୍ଟ୍ରୟ କରିଛୁ। ବଟ୍ ଯେହେତୁ ଏଇଟା ରିପିଟ୍ ମୋଡ଼୍ରେ ଚାଲିଛି, ଆମେ ସବୁ ବର୍ଷ ଗୋଟେ ପ୍ରୟାସ କରୁଛୁ, ପବ୍ଲିକକୁ ବି ଆୱେର୍ କରୁଛୁ, ଏମାନଙ୍କୁ ବି ଆୱେର୍ କରୁଛୁ। ଆମେ ଏଥରକ ଯେଉଁମାନେ ରିପିଟ୍ ମୋଡ଼୍ରେ ଏଗୁଡ଼ା କରିଛନ୍ତି, ଆମେ ଏଥର ଆଡମିନିଷ୍ଟ୍ରେସନକୁ ତାଙ୍କ ଡିଟେଲଟା ଦେବୁ, ତାକି ନେକ୍ସଟ ବାଲିଯାତ୍ରାକୁ ସେମାନଙ୍କୁ ଆଲାଉ ନ କରାଯାଉ। ଯଦି ଏଇଭଳିଆ ଗୋଟେ ପନିଶମେଣ୍ଟ ନ ହେଉଛି, ତାହେଲେ ଏଇ ଜିନିଷଟା ଆଉ ବନ୍ଦ ହେବାଟା ଆମେ ଦେଖୁନୁ।
ମ୍ୟାଡ଼ାମ ଯେ।
ତେଣୁ ଏଇଥରକ ଆମେ ପ୍ରଶାସନକୁ ଜଣେଇବୁ ଯେ ଏଇ ସ୍ତରରେ ଏଗୁଡ଼ାକ ରେଗୁଲାର ହେଉଛି ଏବଂ ନେକ୍ସଟ ବାଲିଯାତ୍ରାକୁ ଗୋଟେ ତାଙ୍କୁ ବ୍ୟାନ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିବୁ।
ତେଲ ମ୍ୟାଡ଼ାମ ଦେଖୁଛନ୍ତି, ତେଲ ବି ମାନ ଆପଣ ପରୀକ୍ଷା
ତେଲ ମାନ ଏବେ ଆମେ ଇନଷ୍ଟାଣ୍ଟ ପରୀକ୍ଷା କରୁଛୁ, କାହିଁକିନା ଆଗରୁ କ'ଣ ହେଉଥିଲା ନା କିଛି ଗୋଟେ କମ୍ପ୍ଲେନ୍ ଆସିଲା ଯେ ଆମେ ଜାଣିଛୁ କି ଜାଣିନୁ ତେଲ ଖରାପ କି ନାହିଁ। ତେଣୁ ଆମେ ଏଥରକ ଆମର ଗୁଡ଼ାଏ ଟେକ୍ନିକାଲ ଟିମ୍ସ ଆସିକି ରହିଛନ୍ତି, ଆମେ ଇମିଡ଼ିଏଟ୍ କେତେ ଗୁଡ଼େ ଟେଷ୍ଟିଂ ବି କରୁଛୁ। ଇଭିନ୍ if ଗୋଟେ MFTL ଭ୍ୟାନ୍ରେ ସବୁବେଳେ ମର୍ଣ୍ଣିଂ ଆୱାରର ଫର୍ଷ୍ଟ ସେଟ୍ ଟେଷ୍ଟିଂ ହେଉଛି, ଇଭିନିଂରେ ଯଦି ଆମେ କିଛି ପାଉଛୁ ବି ତାର ରିପୋର୍ଟ ଖରାପ ଆମର ଯଦି କିଛି ରହିଲା, ତାଙ୍କୁ ଆମେ ଇମିଡ଼ିଏଟ୍ ପେନାଲ୍ଟି ବି କରୁଛୁ। ଇଭିନ୍ if 2 3ଟା କାଲି ଆମେ ଦୋକାନ ବନ୍ଦ ବି କରୁଛୁ ସେଥିପାଇଁ।
ମ୍ୟାଡ଼ାମ, ଏଗୁଡ଼ିକୁ କନଜ୍ୟୁମ୍ କଲେ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ?
ନାଇଁ, ଯେହେତୁ ବାସି ଜିନିଷ, ମତଲବ ଏଟାକୁ ବିଲକୁଲ ଖାଇବା କଥା ନୁହଁ, ଆଉ ଏକ୍ସପାୟରି ଡେଟ୍ ପଳେଇଲାଣି ମାନେ ଏଇଟା ଦେହ ପାଇଁ ନିହାତି ଭାବରେ ହାନିକାରକ। ତେଣୁ ୟାକୁ କ୍ଷତିକାରକ ଜିନିଷକୁ ନ ଖାଇବାଟା ଭଲ, କାହିଁକିନା ୟା ଦେହରେ ନିହାତି ଭାବରେ ଗ୍ୟାଷ୍ଟ୍ରୋ ଡିଜିଜ୍ ହେବାଟା ମାନେ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି, ମାନେ ଫୁଡ୍ ପଏଜନିଂ ହଉ, ବାନ୍ତି ହଉ, କିଛି ବି ଗୋଟେ ଆଉଟବ୍ରେକ୍ ହେଇଯାଇପାରେ।
ମ୍ୟାଡ଼ାମ, ଯୋଉ ଇନଗ୍ରିଡିଏଣ୍ଟ ସବୁ ମିଶୁଛି ସେଗୁଡ଼ିକୁ ମଧ୍ୟ ଚେକ୍ କରିବା ଦହି ଆପଣ
ହଁ, ହଁ, ଆମର ଦହି, ଆମେ ଯୋଉ ଦହି ତ ଏ ତ ଏକଦମ ଏକ୍ସପାୟାର ଡେଟ୍ ତାର ନାହିଁ, ଉଡ଼ିଯାଇଛି। ବାକି ପନିର ହଉ ବା ଯୋଉଗୁଡ଼ାକ ଆମକୁ ଡାଉଟ୍ ହେଉଛି, ଆମେ ଏବେ ମୋବାଇଲ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀରେ 2 ଆୱାର୍ସ ତା ରିପୋର୍ଟସ୍ ଆଣୁଛୁ। ଯଦି ଆମକୁ ଲାଗିଲା ଆମେ ତାଙ୍କୁ ପୁରା ବନ୍ଦ କରିବୁ।
ଏ ରିପୋର୍ଟ ଦେବେ ଯେହେତୁ ଏଇଟା ଓରମାସ ଭିତରେ?
ଏଇଠି? ହଁ, ଅରମାସ ନାଇଁ, ଏଠି ଗୋଟେ ଟେଷ୍ଟିଂ ଲାବୋରେଟୋରୀ ଆସିଛି ସ୍ୱତନ୍ତ୍ର। ଏ ସାମ୍ପଲ ଏବେ ସେଠିକି ଯିବ, ଯୋଉଗୁଡ଼ାକ ଆମେ ଏଇଠି ତତ୍ତ୍ୱାବଧାନ କରିପାରୁନୁ ଇମିଡ଼ିଏଟଲି, ତାପରେ ସେଗୁଡ଼ାକ ଇଏ କରିବୁ।
ନାଇଁ, ଆପଣ ଏଇ ଯୋଉ ସପ୍ ଗୁଡ଼ା ଏଇଗୁଡ଼ା କରିଛନ୍ତି, ସେମାନଙ୍କ ରିପୋର୍ଟ ଓରମାସକୁ ଦେବେ, ଆପଣ ଓରମାସ ଭିତରେ କରୁଛନ୍ତି?
ଆମେ ଓରମାସକୁ ବି ଦେବୁ, ଆମେ ପ୍ରଶାସନକୁ ବି ଜଣେଇବୁ, ତାକି ସେମାନେ ନେକ୍ସଟ ଏଇଟା ନାଇଁ। ଏବେ ତ ରେଟ୍ ଚାଲିଛି, ଆମେ ସବୁ ବର୍ଷ ବି ଏଇଟା କରୁଛୁ। ତେଣୁ ଏଥରକ ବି ବହୁତ ବାସି ଖାଇବା ମିଳିଲା, ଏକ୍ସପାୟରି ଡେଟ୍ ପ୍ରଡକ୍ଟ ମିଳିଲା, ବହୁତ କଲର୍ ଥିବା ଜିନିଷ ମିଳିଲା, ବହୁତ ଗୁଡ଼ିଏ ହେଭି ରାବିଡ଼ି ସେମାନେ ଏଥରକ ପ୍ରାୟ
ବ୍ରହ୍ମପୁର ବାଲିଗୁଡ଼ା ଅଞ୍ଚଳରେ ୟୁକୋ ବ୍ୟାଙ୍କରେ ନକଲି ସୁନା ଦେଇ 85 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ ନେଇଥିଲେ ଜଣେ ବ୍ୟବସାୟୀ। ତେବେ ନିଜ 3 ଜଣ କର୍ମଚାରୀଙ୍କ ନାଁରେ ସେ ଏହି ଲୋନ୍ ନେଇଥିଲେ। 24ଟି ଲୋନ୍ ପାଇଁ ଆବେଦନ କରି 85 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ତାଙ୍କ ନାଁରେ ଅଭିଯୋଗ ରହିଛି।
शॉप ओन करता था बालीगुड़ा में और वो यूको बैंक के लिए गोल्ड अप्रेजर था। तो वो ये बताता था कि जो लोग गोल्ड रख रहे हैं बैंक में मॉर्गेज के लिए, वो खरा गोल्ड है या फेक गोल्ड है। तो उसने क्या किया था, उसने अपने 3 एम्प्लॉयज़ के साथ फेक गोल्ड बैंक में मॉर्गेज रखा था और उसके ऊपर उसने वो सर्टिफाई किया कि ये फेक गोल्ड असली गोल्ड है। उसके ऊपर इसने 85 लैक्स का लोन उठाया। ये पूरा लोन अमाउंट उसके बैंक अकाउंट में आया है, उसके एम्प्लॉयज़ के बैंक अकाउंट में आया है और इस तरह से वो 85 लैक्स लेकर के बालीगुड़ा से फरार हो गया। तो ये 85 लैक्स का एक बड़ा फाइनेंशियल अमाउंट था, ये एक बड़ा फेक गोल्ड लोन का एक स्कैम हो रहा था। तो इसके बाद ये बालीगुड़ा को छोड़ के चला गया। काफ़ी टाइम से ये इधर उधर अलग अलग जगह फरार था, तो पकड़ में नहीं आया, कभी वाइजैग कभी दिल्ली। फाइनली अभी हमने इसको बरहमपुर से कैच करके हमने इसको पकड़ा है। अभी ये अरेस्ट हुआ है और फॉरवर्ड होगा। शॉप ओन करता था बालीगुड़ा में और वो यूको बैंक के लिए गोल्ड अप्रेजर था। तो वो ये
ଓଏସ୍ଆରଟିସି ବସ୍କୁ ପିଟିଲା ଆଇରନ୍ ବୋଝେଇ ଟ୍ରକ୍। ଢେଙ୍କାନାଳର ପରଜଙ୍ଗ ଥାନା NH 149 ଠାରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ କି 4 ଜଣ ଗୁରୁତର ଆହତ ହୋଇଛନ୍ତି।
ତାକୁ ବାଡ଼େଇ ଦେଲା। ଡ୍ରାଇଭର ଚେଷ୍ଟା କଲା, ତାକୁ ଯେତିକି ବାଁକୁ ନେବା କଥା ନେଲା, କିନ୍ତୁ ସିଏ କିଛି କରିପାରିଲାନି। ଟ୍ରକଟା ଆସିକି ବାଡ଼େଇ ଦେଲା ପରେ ପୁରା ଗାଡ଼ିଟା ଆଗ ଡ୍ରାଇଭର ପର୍ସନଠୁ ଆରମ୍ଭ ହେଇକିରି ପୁରା ଶେଷ ପର୍ଯ୍ୟନ୍ତ ସବୁ କାଚ ଭାଙ୍ଗିଗଲା। ଆଉ ମୋର ସବୁ ସମ୍ପର୍କୀୟରୁ 3 ଜଣ, ଆମେ 8 ଜଣ ଯାଉଥିଲୁ, ସେଥିରୁ 3 ଜଣଙ୍କର ପ୍ରାୟ 3 ଜଣଙ୍କର ହେଇଛି, ଇଞ୍ଜୁର୍ଡ ହେଇଛନ୍ତି, ଆଉ ଜଣଙ୍କର ଟିକେ କଣ୍ଡିସନ ସିରିୟସ୍ ଅଛି।
ଆଉ ମୁଁ ଜାଣିନି, ମୁଁ ବୋଧେ ନିଦରେ ଥିଲି, ନିଦ ହେଇଯାଇଥିଲା ଟିକେ, ମୁଁ ଜାଣିନି। ଧଡ଼ାକିରି ବାଜିଲା କ'ଣ, ମୁଁ ନିଜେ ତଳେ ଖସି ପଡ଼ିଥିଲି ପୁରା। ଆଉ ମୋର ପୁରା ଆଖି ସାରା ଏ ସବୁ ପୁରା କାଚରେ ଭର୍ତ୍ତି ହେଇଯାଇଥିଲା। ତାପରେ କାଚରେ ଭର୍ତ୍ତି ହେଲା ପରେ ମୁଁ ସେଠୁ ବାହାରି ପାରିନଥିଲି। ତାପରେ ମୁଁ ଧୀରେ ଧୀରେ ବାହାରିଲି ଏସବୁ। ଆଉ ଛାତିରେ ଟିକେ ଏଠି ମାଡ଼ ହେଇଛି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, ଛାତିରେ ବି ମାଡ଼ ହେଇଛି। ତାପରେ ମୁଁ ସବୁ ବାହାର କଲେ, ଅନ୍ୟମାନେ ସମସ୍ତେ ଭଲ ଅଛନ୍ତି।
ତାକୁ ବାଡ଼େଇ ଦେଲା। ଡ୍ରାଇଭର ଚେଷ୍ଟା କଲା, ତାକୁ ଯେତିକି ବାଁକୁ ନେବା କଥା ନେଲା, କିନ୍ତୁ
ଅନ୍ୟପଟେ ବିହାରର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ବାକି ଥିବା ବେଳେ ପ୍ରଚାର ଜୋରସୋର ଚାଲିଛି। ଏହି ପରିପ୍ରେକ୍ଷୀରେ ସୀତାମଢ଼ିଠାରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ବିହାରରେ ଯେଉଁଭଳି ଭାବରେ ବିକାଶ କରିଛି ଏବଂ ସରକାର ଗଢ଼ିଛି, ପୁଣି ଥରେ ନିର୍ବାଚନରେ ଲୋକମାନେ ଏନଡିଏ ପ୍ରତି ସେହି ବିଶ୍ୱାସ ଦେଖାଇଛନ୍ତି ଏବଂ ବିହାରରେ ହୋଇଥିବା ବିକାଶକୁ ଦେଖି ବିହାରକୁ ଅନେକ କମ୍ପାନୀ ଆସିବାକୁ ଉତ୍ସୁକତା ପ୍ରଦର୍ଶନ କରୁଛନ୍ତି ଏବଂ ଏହା ହେଉଛି ମୋଦି ଗ୍ୟାରେଣ୍ଟି ଯେ ଏଠାକୁ ନିବେଶ ଆସିବ ଏବଂ ମୋଦିର ଗ୍ୟାରେଣ୍ଟି ମାନେ ହେଉଛି ପୁରା ହେବାର ଗ୍ୟାରେଣ୍ଟି।
भरोसा ही उठ गया था। उठ गया था कि नहीं उठ गया था? भरोसा उठ गया था कि नहीं उठ गया था? कोई भरोसा बचा था? नीतीश जी के नेतृत्व में एनडीए सरकार ने बिहार का टूटा हुआ भरोसा लौटाया है। अब निवेशक बिहार आने के लिए उत्सुक है। यहां अच्छी सड़कें बन रही हैं, रेल और हवाई कनेक्टिविटी बेहतर हो गई है, बिजली के नए नए कारखाने बन रहे हैं। यहां जो रीगा चीनी मिल है वो फिर से शुरू हो चुकी है। आने वाले समय में बिहार में ऐसी मिलें और फैक्ट्रियां बनाने का काम और मजबूती के साथ आगे बढ़ेगा। गन्ना किसानों के हितों को देखते हुए हमारी सरकार गन्ने के इथेनॉल बनाने को भी बढ़ावा दे रही है। साथियों, भाजपा एनडीए जो कहती है वो करके दिखाती है और मोदी की गारंटी, मोदी की गारंटी मतलब गारंटी पूरा होने की गारंटी। भरोसा ही उठ गया था।
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦତ ରହିଛି ବଡ଼ ବଡ଼ ପ୍ରତିଶ୍ରୁତି ଦେବା, କିନ୍ତୁ କୌଣସି ପୂରଣ କରିପାରନ୍ତି ନାହିଁ। ଯଦି ଆପଣମାନଙ୍କର ମନେ ଥିବ ତେବେ ଲୋକସଭା ନିର୍ବାଚନ ସମୟରେ ସେ କହିଥିଲେ ଯେ ଏଥର 400 ପାର କରିବେ, କିନ୍ତୁ ଲୋକମାନେ ତାଙ୍କୁ ଏଭଳି ଭୋଟ ଦେଲେ ଯେ ସେ ନିଜ ଦମରେ ମଧ୍ୟ ସରକାର ଗଠନ କରିପାରିଲେ ନାହିଁ। ବିହାରରେ ମଧ୍ୟ ସମାନ ଖେଳ ତାଙ୍କର ରହିଛି, ନିର୍ବାଚନ ପରେ ସେ ଅସଲ ଖେଳ ଖେଳିବେ। ଏବଂ ଅନ୍ୟପଟେ ସେ କହିଛନ୍ତି ଯେ ନୀତିଶ କୁମାରଙ୍କୁ ସେ ଏକ ପ୍ରକାରର ଅଲଗା କରିଦେଇଛନ୍ତି, ନୀତିଶ କୁମାରଙ୍କ ନାଁ ମଧ୍ୟ ଘୋଷଣା କରିନାହାନ୍ତି।
ये हमेशा मोदी जी के बोलने की आदत है। पार्लियामेंट में क्या बोले, 400 पार आए कितने, गवर्नमेंट भी नहीं बन सकी। अब नीतीश को तो हटा दिए उन्होंने, इवन चीफ मिनिस्टर बोल के भी उनको उन्होंने घोषित नहीं किया। किस मुंह से बोल रहे हैं कि नीतीश और मैं मिलके काम कर रहे हैं? उसको तो अलग कर दिए और उनका खेल चुनाव होने के बाद असल खेल मालूम होगा।
सर, वो कह रहे हैं कि कट्टे की सरकार बनेगी अगर इंडिया गठबंधन की सरकार, अगर कह रहे हैं कि कट्टे और दोनाली की सरकार होगी अगर आरजेडी और कांग्रेस पावर में आती है।
हाँ, देखो, ये फिर मैं ऐसा कहूं कि जो मोदी जी आज इसकी अपना जो अमेरिकन प्रेसिडेंट है उसके हर बात को सुन रहे हैं और ये कह रहे हैं कि जो वो कहते हैं वो सब करने को तैयार है, तो क्या इनको उन्होंने अपने क्या बोलते कट्टा रख के उनको कनपट्टी पे कट्टा रख के उनको बनवाया है एक। और हमको कांग्रेस को ऐसा कोई डरा नहीं सकता, खुद मोदी डरा नहीं सकता और किसी का हम सुनेंगे एक। लेकिन हम गठबंधन के लोग हैं, मजबूती से काम कर रहे हैं और डेमोक्रेसी में लोगों के ऊपर है, जो लोग तय करेंगे वही राज करेगा। इनको मोदी जी को म्युनिसिपालिटी से लेकर पार्लियामेंट तक बात करने की शौक है, लड़ने की शौक है, देश के लिए सोचने का टाइम नहीं उनके पास।
सर, अमित शाह ने 160 सीट का दावा किया कि एनडीए जो 160 सीट जीतेगी इस बार।
मैं बोला ना, एक ही उदाहरण, 400 बोले आए, ऐसा ही बोलते रहते, अपने वर्कर्स को मजबूती दिखाने के लिए बोलते रहते, लेकिन लोग तय करे हैं इस बार गठबंधन सरकार बनाएंगे, तेजस्वी को मुख्यमंत्री बनाएंगे। राहुल जी जो कोशिश उन्होंने की है, उस कोशिश का फल हमको जरूर मिलेगा।
सर, एक लास्ट क्वेश्चन है कि आपके मैनिफेस्टो को लेकर के मोदी जी ये कह रहे हैं कि वो झूठ का पुलिंदा है, बंच ऑफ लाइज, और even Congress don't believe in the RJD promises.
अरे ये तो और भी उनको मैं क्या कहूं, किस भाषा में कहूं। अरे तुमने तो बोला था 2 करोड़ नौकरी देने का, तुमने तो बोला था 15 लाख रुपए काला धन लाऊंगा, तुमने ने तो बोला था एमएसपी डबल करूंगा, तुमने तो बोला था हर एक को घर दे।
ବିହାରର ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟର ମତଦାନକୁ ଦେଖିଲେ ଜଣାପଡୁଛି ଯେ ବିହାରର ଲୋକମାନେ ବିକଶିତ ବିହାର ଏବଂ ବିକଶିତ ଭାରତ ପାଇଁ ଭୋଟ ଦେଇଛନ୍ତି। ସେମାନେ ଏଠାରେ ଜଙ୍ଗଲରାଜ କି ପରିବାରବାଦ ଚାହୁଁନାହାନ୍ତି ଏବଂ ଯେଉଁମାନେ ଭୋଟ ଚୋରିର କଥା କହୁଛନ୍ତି ସେମାନେ ଏହାଠୁ ଅଧିକ କିଛି କହିପାରିବେ ନାହିଁ, କାରଣ ସେମାନଙ୍କ ସମୟରେ ଭୋଟ ଚୋରି କରି ବାବା ସାହେବ ଆମ୍ବେଦକରଙ୍କୁ ସେମାନେ ସଂସଦ ଯିବାକୁ ମଧ୍ୟ ରୋକିଦେଇଥିଲେ।
प्रथम चरण का चुनाव में बम्पर मतदान यह संकेत देता है कि विकसित बिहार के लिए और विकसित भारत के लिए लोगों ने मतदान किया है। लोग यह चाहते हैं कि बिहार में दोबारे जंगल राज नहीं आए, भ्रष्टाचारियों की सरकार नहीं हो, गुंडों का राज नहीं हो, परिवारवादियों का राज नहीं हो, घोटालेबाजों का राज नहीं हो, यहाँ विकास वाली सरकार चाहिए। इसलिए बम्पर मतदान हुआ है और यह मतदान संकेत दे रहा है कि प्रथम चरण के मतदाताओं ने जिस प्रकार से भारी मतदान किया है, यह जताता है कि माननीय प्रधानमंत्री जी पर उनको भरोसा है, माननीय मुख्यमंत्री जी पर उनको भरोसा है। वोट चोरी के आरोप लगाने वाले क्या बोलेंगे? वोट चोरी के आरोप लगाने वाले ने तो वोट की चोरी करके ही कांग्रेसियों ने अंबेडकर जी को सदन में जाने से रोका था। 78,000 वोट की चोरी की थी। वोट के इन डकैतों ने, यानी घमंटिया गठबंधन वालों ने, लुटेरों ने तो बिहार के मतदाता सूची में रोहिंग्या और घुसपैठियों को लाकर यहाँ के नौजवानों के रोजगार पर, नौकरी पर जो लात मारा था, तो वोटर लिस्ट में फर्जी मतदाता लाकर तो वोट की डकैती और चोरी इन लोगों ने की थी। और आज वह क्या बोलेंगे? आज बम्पर मतदान यह साबित करता है कि रिकॉर्ड तोड़ मतदान जो प्रथम चरण के चुनाव में बिहार के लोगों ने किया है, यह स्पष्ट संकेत दे रहा है कि वोट चोरी के आरोप लगाने वालों के मुंह पर कड़ा तमाचा दिया है बिहार के लोगों ने। और वोट की डकैती तो जंगल राज में होता था, जो 2019 से लेकर 1990 से लेकर 2005 तक का जो जंगल राज था कि लोगों को वोट नहीं डालने दिया जाता था, बूथ लूट लिया जाता था, तो वोट के लुटेरे, वोट के डकैत तो वो लोग हैं। प्रथम चरण का चुनाव में बम्पर मतदान यह संकेत देता है कि विकसित बिहार के लिए और विकसित भारत के लिए लोगों ने मतदान किया है। लोग यह चाहते हैं कि बिहार में दोबारे जंगल राज नहीं आए, भ्रष्टाचारियों की सरकार नहीं हो, गुंडों का राज नहीं हो, परिवारवादियों का राज।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।